ଆମ ଓଡ଼ିଆ ପର୍ବ ରଜ ପର୍ବ ଉପଲକ୍ଷେ ଖାସି ମାଂସର ଗୋଟେ ତରକାରୀ ପ୍ରସ୍ତୁତ କରିବା। ଏହି ପର୍ବରେ କେବଳ ପୋଡ଼ପିଠା, ପାନ କିମ୍ବା ଆମ୍ବର ପ୍ରସ୍ତୁତ କରାହେଇନଥାଏ, ଖାସି ମାଂସର ମଧ୍ୟ ବହୁତ ଘରେ ପ୍ରସ୍ତୁତ କରାଯାଇଥାଏ। ଆମ ଓଡ଼ିଆ ଘରମାନଙ୍କରେ ଯେମିତି ଖାସି ମାଂସର ଝୋଳ ତିଆରି କରାଯାଏ ନା, ଠିକ୍ ସେମିତି ଆମେ ପ୍ରସ୍ତୁତ କରିବା। ବିନା କୌଣସି ବାହାର ମସଲା ଦେଇ ଘରୋଇ ମସଲାରେ ଆମେ ଏମିତି ମଟନ୍ ଝୋଳ ପ୍ରସ୍ତୁତ କରିବା। ବାଇ ଦ ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଏ ଅଥେଣ୍ଟିକ୍ ଷ୍ଟାଇଲରେ ଓଡ଼ିଆ ଘରମାନଙ୍କରେ କେମିତି ଖାସି ମାଂସ ତରକାରୀ ଝୋଳ ତିଆରି ହୁଏ। ମୁଁ ଏଥିପାଇଁ 1 କେଜି ମଟନର ମସଲା ପ୍ରସ୍ତୁତ କରିବି। ପ୍ରଥମେ ଗୋଟେ ପ୍ରେସର କୁକରରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ତେଜପତ୍ର ପକାଇଦେବା। ତାପରେ 6ରୁ 7ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ଭାବରେ କାଟିକି ଏଠି ପକାଇଦେବା। ଏଇ ମସଲାଟି ମୁଁ 1 କେଜି ମଟନ୍ ପାଇଁ ପ୍ରସ୍ତୁତ କରୁଛି। ଆପଣ ନିଜ କ୍ୱାଣ୍ଟିଟିରେ କମ୍ ବେଶୀ କରିକି ପିଆଜ ନେଇପାରିବେ। ଏବେ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ପ୍ରଥମେ ଭାଜି ନେବା। ଯଦି ଟିକେ କମ୍ ଭାଜି ହେବ, ତାହେଲେ ଟିକେ ମିଠା ଲାଗିଥାଏ, ସେଥିପ୍ରତି ଧ୍ୟାନ ଦେବେ। ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ଖାସି ମାଂସ ମୁଁ 1 କେଜି ନେଇଛି, ତାକୁ ଏଠି ମୁଁ ପକାଇ ନେବି। ଏଠି କହି ରଖୁଛି, ମଟନକୁ ପ୍ରଥମେ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ଦେଇ ସାରିଲା ପରେ ହିଁ ମଟନକୁ ଏଠି ଏଡ଼୍ କରିଛି। ଏମିତି ପିଆଜରେ ମଟନକୁ ପକାଇ ଭାଜିଲେ ବହୁତ ଭଲ ଭାବରେ ଭାଜି ହେଇଥାଏ ଆଉ ବହୁତ ଭଲ ବାସ୍ନା ବି ଆସେ, ତରକାରୀଟା ବହୁତ ହି ଟେଷ୍ଟି ଲାଗିଥାଏ। ପିଆଜରେ ଆମେ ମଟନକୁ ପକାଇ ପ୍ରାୟ 5ରୁ 10 ମିନିଟ୍ ଆମେ କଷିବା, ତାଠାରୁ ଅଧିକ ଆମେ ବିଲକୁଲ କଷିବାନି। କଲର୍ ଚେଞ୍ଜ ହେଇସାରିଲା ପରେ ହିଁ ଏଠି ମୁଁ ମସଲାକୁ ଏଡ଼୍ କରିବି। ଏକୁ ଭଲ ଭାବରେ ଭାଜିବାର 5 ମିନିଟ୍ ହେଇଗଲାଣି, ଟିକେ ଟିକେ କଲର୍ ୟାର ଚେଞ୍ଜ ହେବାକୁ ଲାଗିଲାଣି। ହାଲକା ଆମେ ତାକୁ ଘୋଡ଼େଇ ନେବା ଆଉ 5 ମିନିଟ୍ ପାଇଁ ଏମିତି ଭାବରେ କଷି ନେବା। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ଗୋଟେ ବଡ଼ ଖଣ୍ଡର ଅଦା ନେଇଛି, 3ଟି ରସୁଣ ମିଡ଼ିୟମ୍ ସାଇଜ୍ର ନେଇଛି ଆଉ କଞ୍ଚା ଲଙ୍କା 6ରୁ 7ଟି ନେଇଛି, ତାକୁ ବାଟି ନେବା। ତାପରେ ଜିରା 2 ଚାମଚ, 1 ଚାମଚ ଗୋଲକି ଆଉ ଦେଇଛି ଗୋଟେ ପିଆଜ, ତାକୁ ମଧ୍ୟ ବାଟି ନେବା। ଏବେ ଦେଖିପାରୁଥିବେ, ପିଆଜ ମଟନ୍ ସାଙ୍ଗରେ ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏବେ ଏଇଠି ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ତା ସାଙ୍ଗକୁ ଜିରା, ଗୋଲମରିଚ ଆଉ ପିଆଜର ପେଷ୍ଟ ମଧ୍ୟ ଏକୁ ଦେଇଦେବା। ଦେଇ ସାରିଲା ପରେ ବହୁତ ଭଲ ଭାବରେ ଆମେ ଏକୁ କଷିବାକୁ ପଡ଼ିବ। ଯେହେତୁ ଆମେ ମଟନ୍ ସାଙ୍ଗରେ ଏକା ସାଙ୍ଗରେ ପକେଇଛନ୍ତି, ସେଥିଲାଗି ହାଇ ଫ୍ଲେମ୍ କରି କଷିବା ଆଉ ବହୁତ ଜଲ୍ଦି କଷି, ଯାହାଦ୍ୱାରା କି କଷି ହେଇଯିବ। ଏଇ ମଟନ୍ ସାଙ୍ଗରେ କଷିବା ସମୟରେ ନା ବହୁତ ଭଲ ବାସ୍ନା ଆସିଥାଏ। ଏବେ ଏଥିରେ କିଛି ଆଉ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ଦେଇଛି 1 ଚାମଚ, ଲୁଣ 2 ଚାମଚ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇଛି। ଯେହେତୁ ମଟନର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ସେଇ ହିସାବରେ ମସଲାକୁ ମଧ୍ୟ ମୁଁ ଆଡ଼୍ କରିଛି। ଯଦି ଆପଣମାନେ ବେଶୀ ରାଗ ନ ଖାଉଛନ୍ତି କିମ୍ବା ଛୋଟ ଛୁଆ ଅଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ତା ଜାଗାରେ ଆପଣ ଅଳ୍ପ ଟିକେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରନ୍ତି। ଗୋଲକି ଦିଆହେଇଛି, ସେଥିଲାଗି ରାଗ ମଧ୍ୟ ନିଶ୍ଚୟ ଲାଗିବ। ଏବେ ଏସବୁକୁ ମୁଁ ଭଲ ଭାବରେ 10ରୁ 15 ମିନିଟ୍ କଷି ସାରିଲା ପରେ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟରକୁ ମଧ୍ୟ ଏଡ଼୍ କରିଛି। ଏହି ମଟନ୍ ତରକାରୀରେ ବେଶୀ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ, କାରଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କେଉଁ ମସଲା କେତେ ସମୟ କଷିବାକୁ ପଡ଼ିବ ଆଉ କାହା ପରେ କେଉଁ ମସଲା ପଡ଼ିବ, ସେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ସେଥିଲାଗି ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିନେବେ। ଏବେ କଷିବାର 10ରୁ 15 ମିନିଟ୍ ହେଇଗଲାଣି ଏକୁ। ତାପରେ ଆମେ ଏଠି ଆଳୁକୁ ଏଡ଼୍ କରିବା। ମୋତେ ଏମିତି ବିନା ଫ୍ରାଏଡ଼୍ ବାଲା ଆଳୁକୁ ଏଡ଼୍ କରିବାକୁ ଭଲ ଲାଗେ, କାରଣ ସେ ତରକାରୀ ସାଙ୍ଗରେ ଭଲ ଭାବରେ ମିଶି ଯାଇଥାଏ। ଆଉ ଭଜା ହେଇଥିବା ଆଳୁ ଟିକେ ମିଠା ଲାଗେ ବୋଲିକି ମୁଁ କେବେ ହେଲେ ବି ତେଲରେ ଆଳୁକୁ ଭାଜେନି। ଏମିତି କଷିଲା ସମୟରେ ଆଳୁକୁ ଏଡ଼୍ କରିବେ ନା, ଦେଖିବେ ସେ ଆଳୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ କଷିବାର ଆଉ 5ରୁ 10 ମିନିଟ୍ ହେଇଗଲାଣି। ତେଲ ମଧ୍ୟ ଦେଖିପାରୁଥିବେ ତଳଆଡ଼ୁ ସେପାରେଟ୍ ହେବାକୁ ଲାଗିଲାଣି। ବହୁତ ଭଲ ଭାବରେ ଆଉ 5 ମିନିଟ୍ ଆମେ କଷି ନେବା। ଏବେ ମସଲା ସାଙ୍ଗରେ ଟମାଟର ମଧ୍ୟ ଭଲ ଭାବରେ ମିଶି ଆସିଲାଣି, ବହୁତ ଭଲ ଭାବରେ କଷି ହେଇସାରିଲାଣି। କଲର୍ରୁ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଏବେ ଏଇ ସମୟରେ ଆମେ କ'ଣ କରିବା ନା, ଗରମ ପାଣିକୁ ଏଡ଼୍ କରିବା। ଥଣ୍ଡା ପାଣି ବିଲକୁଲ ଦେବେନି। ଥଣ୍ଡା ପାଣି ଦେଲେ ତାର ଟେଷ୍ଟ ପୁରା ଅଲଗା ଆସିଥାଏ। ଏବେ ଗରମ ପାଣି ଏଡ଼୍ କରିବା ହେଲେ କ'ଣ ହେବ ନା, ସାଙ୍ଗେ ସାଙ୍ଗେ ଭଲ ଭାବରେ ମଟନ୍ ଆମ ସିଝିଯିବ। ଏବେ ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ ଅଳ୍ପ ପାଣି ଦେଇକି ପ୍ରଥମେ ଚେକ୍ କରିବା। ଯଦି ପାଣି ଟିକେ କମ୍ ଥିବ, ତାହେଲେ ଆଉ ଏଥିରେ ଗରମ ପାଣିକୁ ଏଡ଼୍ କରିବା।
ଏବେ ଦେଖିପାରୁଥିବେ, ପାଣିର କ୍ୱାଣ୍ଟିଟି ଟିକେ କମ୍ ଅଛି, ହେଲେ ମୁଁ ଆଉ ଅଳ୍ପ ଏଥିରେ ପାଣିକୁ ଏଡ଼୍ କରିବି। ଯେହେତୁ ଏଇ ପାଣିରେ ମଟନ୍ ସିଝିବ, ଆଳୁ ମଧ୍ୟ ପାଣି ଟାଣିଥାଏ, ସେଥିଲାଗି ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ତରକାରୀ ଭଲ ଲାଗିଥାଏ। ଏବେ ଯଦି ପାଣିର କ୍ୱାଣ୍ଟିଟି କମ୍ ହେଇଥିବ ନା, ଯେତେବେଳେ ପାଣି ଏଡ଼୍ କରିବେ, ଅଳ୍ପ ଆଉ ଗରମ କରିକି ଏଠି ଏଡ଼୍ କରିପାରିବେ। ଏବେ ପାଣି ଦେଇସାରିଲା ପରେ ଆମେ ଏଥିରେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା। ମଟନ୍ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଯଦି ଭଲ ଭାବରେ ନ ସିଝିବ ନା, ତାହେଲେ ବିଲକୁଲ ଟେଷ୍ଟ ଭଲ ଆସିନଥାଏ। 4ରୁ 5ଟି ସିଟି ଦେଇସାରିଲା ପରେ, ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମଟନ୍ ତରକାରୀଟି କେତେ ବଢ଼ିଆ ଦେଖାହେଉଛି। ତାର ଲୁକ୍ ଦେଖିଲେ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଏ ମଟନ୍ ତରକାରୀଟି। ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ବହୁତ ସାରା ମୁଁ ମଟନ୍ର ଏମିତି ରେସିପି ସେୟାର କରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲରେ ଭିଜିଟ୍ କରିକି ପୁରା ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। ଏଇ ଖାସି ମାଂସ ତରକାରୀ ଆଉ ଟିକେ ଟେଷ୍ଟି ଆଉ ଟିକେ ବାସ୍ନା ଆସିବା ପାଇଁ ଏଠି ମୁଁ ଗରମ ମସଲାକୁ ଏଡ଼୍ କରିଛି। ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଷ୍ଟାର ଏନିସ୍, ଲବଙ୍ଗ, ଅଳ୍ପ ଗୋଲକି, ଏସବୁକୁ ମିଶେଇକି ମୁଁ ଗରମ ମସଲା ପ୍ରସ୍ତୁତ କରିଥାଏ। ୟାକୁ ଉପରୁ 2ରୁ 3 ଚାମଚ ମୁଁ ଏଠି ଏଡ଼୍ କରିଛି। ତା ସାଙ୍ଗକୁ ଧନିଆ ପତ୍ର ଅଳ୍ପ ଟିକେ ଏଡ଼୍ କରିବେ ନା, ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଲାଳ ବୋହିଲା ଭଳିଆ ଏ ଖାସି ମାଂସ ତରକାରୀଟି ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକି ରହିଲି, ଜୟ ଜଗନ୍ନାଥ।